ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବ ବିଶ୍ୱକପ୍ ଫାଇନାଲ ଲଢ଼େଇ। କଡ଼ା ସଂଘର୍ଷ କରି ସେମିରେ ହାରିଲା ଦକ୍ଷିଣ ଆଫ୍ରିକା। ଭାରତରେ ଚାଲିଥିବା ଦିନିକିଆ ବିଶ୍ୱକପ୍ର ସମାପ୍ତି ପାଇଁ ଆଉ ମାତ୍ର ଗୋଟିଏ ପାଦ ବାକି ଅଛି। ନ୍ୟୁଜିଲାଣ୍ଡକୁ ପ୍ରଥମ ସେମିଫାଇନାଲରେ ହରାଇ ଭାରତ ପ୍ରଥମ ଦଳ ଭାବରେ ଫାଇନାଲରେ ପ୍ରବେଶ କରିଥିବା ବେଳେ ଆଜି ଦକ୍ଷିଣ ଆଫ୍ରିକାକୁ ହରାଇ ଅଷ୍ଟ୍ରେଲିଆ ଦ୍ୱିତୀୟ ଟିମ୍ ଭାବରେ ଫାଇନାଲରେ ପ୍ରବେଶ କରିଛି। ଏହାଫଳରେ ଚଳିତ ବିଶ୍ୱକପ୍ର ଫାଇନାଲରେ ଭାରତ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବେ। ଆସନ୍ତା 19 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ଲଢ଼େଇ ହେବ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଦକ୍ଷିଣ ଆଫ୍ରିକା ପ୍ରାରମ୍ଭରୁ ବଡ଼ ସଙ୍କଟରେ ପଡ଼ିଥିଲା। ମାତ୍ର 24 ରନ୍ରେ ଦଳ 4ଟି ୱିକେଟ୍ ହରାଇ ସଂଘର୍ଷ କରୁଥିବା ବେଳେ ଡେଭିଡ୍ ମିଲର ଦଳ ପାଇଁ ବରଦାନ ସାଜିଥିଲେ। ମିଲର ଗୋଟିଏ ପଟେ ବ୍ୟାଟିଂ ଜାରି ରଖିଥିବା ବେଳେ ଅନ୍ୟପଟେ ଜଣକ ପରେ ଜଣେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଡେଭିଡ୍ ମିଲରଙ୍କ ଶତକୀୟ ଇନିଂସ ଫଳରେ ଦକ୍ଷିଣ ଆଫ୍ରିକା 212 ରନ୍ କରିବାକୁ ସକ୍ଷମ ହୋଇପାରିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ମିଚେଲ ଷ୍ଟାର୍କ ଏବଂ ଅଧିନାୟକ ପ୍ୟାଟ୍ କମିନ୍ସ ଉଭୟ 3ଟି ଲେଖାଏଁ ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ମେରୁଦଣ୍ଡକୁ ଦୋହଲାଇ ଦେଇଥିଲେ। ପ୍ରଥମରୁ ଏହି ମ୍ୟାଚ୍ରେ ଜିତିବା ଅଷ୍ଟ୍ରେଲିଆ ପାଇଁ ସହଜ ସାଧ୍ୟ ଜଣାପଡ଼ୁଥିଲେ ହେଁ ଶେଷ ଆଡ଼କୁ ଦକ୍ଷିଣ ଆଫ୍ରିକା କଡ଼ା ଟକ୍କର ଦେଇଥିଲା। ଫଳରେ ଶେଷ ପର୍ଯ୍ୟନ୍ତ କିଏ ଜିତିବ ତାହା କହିବା ମୁସ୍କିଲ ହୋଇପଡ଼ିଥିଲା। ମାତ୍ର ଶେଷରେ ସବୁ ପ୍ରୟାସ ବୃଥା ଯାଇଥିଲା। ଅଷ୍ଟ୍ରେଲିଆ 7 ୱିକେଟ୍ ହରାଇ 47.2 ଓଭରରେ 215 ରନ୍ ସଂଗ୍ରହ କରି ଦ୍ୱିତୀୟ ଦଳ ଭାବରେ ସେମିରେ ପ୍ରବେଶ କରିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଟ୍ରେଭିସ୍ ହେଡ୍ ସର୍ବାଧିକ 62 ରନ୍ ସଂଗ୍ରହ କରିଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ମାର୍କୋ ଜାନସେନ୍ ସର୍ବାଧିକ 4ଟି ୱିକେଟ୍ ଅକ୍ତିଆର କରିଥିଲେ। ଆଜିର ପରାଜୟ ଫଳରେ ପୁଣି ଥରେ ଦକ୍ଷିଣ ଆଫ୍ରିକା ସେମିଫାଇନାଲରେ ପରାସ୍ତ ହୋଇ ପୁରୁଣା ଧାରା ବଜାୟ ରଖିଛି।